ମା ଦୁର୍ଗାଙ୍କ ଉଚ୍ଚତା ବୃଦ୍ଧିକୁ ନେଇ ହାଇକୋର୍ଟରେ ଦାଏର୍ ହେଲା ମାମଲା। ବାଲୁବଜାର ପୂଜା କମିଟି ତରଫରୁ ହୋଇଛି ଏହି ମାମଲା। 500 ବର୍ଷର ପରମ୍ପରାକୁ ବଜାୟ ରଖିବା ପାଇଁ ଆବେଦନରେ ଦର୍ଶାଯାଇଛି। 1514 ମସିହାରୁ ଏଠାରେ ମା ମୃଣ୍ମୟୀ ମୂର୍ତ୍ତି ତିଆରି ହୋଇଆସୁଛି। ଏହି ସମୟରେ ଚୈତନ୍ୟ ମହାପ୍ରଭୁ କଟକ ଆସିଥିବା ସମୟରେ ଏହି ମଣ୍ଡପ ପ୍ରତିଷ୍ଠା କରାଯାଇ ମାଙ୍କର 8 ଫୁଟ ଉଚ୍ଚତାର ମୂର୍ତ୍ତି ନିର୍ମାଣ କରାଯାଇ ପୂଜା ଅର୍ଚ୍ଚନା ହୋଇଆସୁଛି। ତେଣୁ ଏଭଳି କିମ୍ବଦନ୍ତୀ ଏବଂ ପରମ୍ପରାକୁ ବଜାୟ ରଖିବାକୁ ଆବେଦନରେ ଦର୍ଶାଯାଇଛି। ପୂଜା କମିଟି ସଭାପତି ତଥା ଆଇନଜୀବୀ ସୂର୍ଯ୍ୟକାନ୍ତ ସାଙ୍ଗନାରିଆ ମୂର୍ତ୍ତି ଉଚ୍ଚତା ବୃଦ୍ଧି ସମ୍ପର୍କରେ ମୁଖ୍ୟ ଶାସନ ସଚିବ, ରିଲିଫ କମିଶନରଙ୍କ ଏବଂ ଶାନ୍ତି କମିଟି କର୍ମକର୍ତ୍ତାଙ୍କ ସହ ବୈଠକରେ ଆଲୋଚନା କରାଯାଇଥିଲା।
ଆମେ ଦ୍ୱାରସ୍ଥ ଏଇଥିପାଇଁ ହେଲୁ, ଆମ 1514 ମସିହାରେ ମାଆଙ୍କ ମୃଣ୍ମୟୀ ମୂର୍ତ୍ତି ତିଆରି କଲୁ। ସେତେବେଳେ ମଧ୍ୟ 8 ଫୁଟ ମୂର୍ତ୍ତି ଥିଲା। ସେ ଅନୁସାରେ ମାଆଙ୍କର ଗହଣା, ସୁନା ରୂପା ଗହଣା, ସାଜସଜ୍ଜା ସେଇ ଢଙ୍ଗରେ ତିଆରି ହେଇଛି। ଆଉ ମା ହେଉଛନ୍ତି ରାଜରାଜେଶ୍ୱରୀ, ମା ରାଜେଶ୍ୱରୀ। ଆଉ ମା ବନାରସ ଶାଢ଼ୀ ଆଉ ଗହଣା, ସୁନା ରୂପା ଗହଣା ପିନ୍ଧି ଯେତେବେଳେ ବସନ୍ତି, ସେ ମା ଯାହାକୁ ଆଶୀର୍ବାଦ ଦିଏ, ସେ ଆଶୀର୍ବାଦ ପଡ଼ିଥାଏ।
ଆଶା ଥିଲା ପୂଜା କମିଟି, ଶାନ୍ତି କମିଟି ଉପରେ।
ଆମେ ଆଶା କରୁଥିଲୁ ପ୍ରଶାସନ ଶାନ୍ତି କମିଟି, ପୂଜା କମିଟିର ଯେଉଁ ଗ୍ରିଭାନ୍ସ ଅଛି ତାକୁ ବିଚାରକୁ ନେବେ। କିନ୍ତୁ ମୁଁ ଜାଣିଥିଲି ହୃଦୟରୁ ଏ ସରକାର ହେଉଛି ବ୍ୟୁରୋକ୍ରାଟ୍ସ ମାନଙ୍କ ସରକାର, ଏ କେବେ ଗ୍ରହଣ କରିବେ ନାହିଁ।
ସେଥିପାଇଁ
ସେଥିପାଇଁ ଯେହେତୁ ବାସନ୍ତୀ ଦୁର୍ଗା ପୂଜା ଆମେ 8 ଫୁଟର କଲୁ ଆଉ ସରକାରୀ କୌଣସି କଟକଣା ନଥିଲା 4 ମାସ ପୂର୍ବରୁ, ଯେତେବେଳେ କରୋନା ପୁରା ପିକ୍ରେ ଥିଲା। ବର୍ତ୍ତମାନ ଆମେ କରିବୁ, କରୋନା ତା ଦ୍ୱାରା କିଛି ହେବନି।
କୋର୍ଟ
ମୂର୍ତ୍ତି ଉଚ୍ଚତା ବୃଦ୍ଧି କରିବାକୁ ଶାନ୍ତି କମିଟି ଏବଂ ଅନ୍ୟମାନେ ଅନୁରୋଧ କରିଥିଲେ ମଧ୍ୟ ତାହା ରକ୍ଷା କରିପାରିନଥିଲେ ସରକାର। ମାମଲାରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ପକ୍ଷଭୁକ୍ତ କରାଯାଇଥିବା ଆବେଦନକାରୀ ସୂଚନା ଦେଇଛନ୍ତି। କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।